Welcome back to my channel Simple Creativity by Lima. ତ ଏବେ ଆମେ ଆସିଛୁ ଆକ୍ଚୁଆଲି ଟିକେ ବିଗ୍ ବଜାର। ଯେମିତିକି ଜାଣିଛନ୍ତି ସମସ୍ତେ, ଏବେ ମାନେ ଏଣ୍ଟ୍ରି ପାଇଁ ଭ୍ୟାକ୍ସିନେସନ୍ର ସବୁ କିଛି ଦେଖେଇବା ପାଇଁ ପଡ଼ୁଛି। ତ ଏଇଠି ବି ସେଇଟା ଚାଲିଛି, ତ ଲାଇନ୍ରେ ଛିଡ଼ା ହେଇଛୁ। ତ ଆମର ତ ଫାର୍ଷ୍ଟ ଡୋଜ୍ ଲାଗିଛି, ବଟ୍ ଚଳିବ ସେଇଟା ବି।
तो जल्दी कीजिए, नियम और शर्तें लागू। Big Bazaar, making India beautiful.
ନା, ଠିକ୍ ଅଛି।
प्रिय ग्राहक, बिग बाजार में शुरू हो गया है 5% का इंस्टेंट डिस्काउंट। 15 अगस्त तक। तो जल्दी कीजिए, कहीं ये महाबचत ऑफर आपके हाथ से ना निकल जाए। नियम और शर्तें लागू। ग्राहक, बिग बाजार में शुरू हो गया है महाबचत ऑफर। जी हाँ, अब कीजिए 3000 रुपए या उससे अधिक की खरीदारी और आपको मिलेगा 5 किलो आटा, 1 किलो दाल और 1 किलो चावल बिल्कुल मुफ्त। इतना ही नहीं, यहाँ पर आप अपनी पेमेंट HDFC card से करते हैं तो आपको मिलेगा एडिशनल बचत ऑफर।
High friends.
जी हाँ, अब कीजिए 3000 रुपए या शुरू हो गया है महाबचत ऑफर। अब कीजिए 3000 रुपए या उससे अधिक की खरीदारी, यहाँ आपको मिलेंगे और भी बड़े
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ନା ମୋର ଯେଉଁ ଘରେ ପିନ୍ଧିବା ସ୍ଲିପର୍ ଗୁଡ଼ା ଟିକେ ଖରାପ ହେଇଯାଇଥିଲା, ତ ମୁଁ ଏଇଠୁ ସ୍ଲିପର୍ ହଳେ ନେଇକି ଗଲି। ଭାଗ୍ୟ ଭଲ, ମୁଁ ଭାତ ହେକା କରିକି ପଳେଇ ଆସିଥିଲି ଆଉ ବାଦାମଟାକୁ ଭାଜିକି ଆସିଛି। ବାସ୍, ସେଇଟାକୁ ଖାଲି ଯାଇକି ପେଷ୍ଟ ବନେଇବାର ଅଛି, ନହେଲେ ବହୁତ ହଇରାଣ ହେଇଯାଇଥାନ୍ତି। ତ ବିଗ୍ ବଜାର ଯିବା ଆଗରୁ ନା ମୁଁ ଦେଖନ୍ତୁ ଭାତ କରିକି ରଖିଦେଇଥିଲି ଆଉ ବାଦାମକୁ ଫ୍ରାଏ କରିକି ରଖିଦେଇଥିଲି। ତ ୟାକୁ ଏବେ ମୁଁ ଚଟଣି ବନେଇ ନେବି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଭାତ ବି ମୁଁ ରେଡ଼ି କରିକି ରଖିଦେଇଥିଲି, ବଟ୍ ଏବେ ଆମେ ଭାବୁଛୁ କି ପଖାଳ ଖାଇ ନେବୁ, ଭାତ ପୁରା ଗରମ ବି ଅଛି। ତାପରେ ଏଇଠି ଦେଖନ୍ତୁ, ମୁଁ ପୋଟଳକୁ ଭାଜି ନେବି। ତ ହଳଦୀ ଲୁଣ ଦେଇଦେଇଛି, ଏବେ ଭଲ ଭାବରେ ତାକୁ ଗୋଳେଇକି ୟାକୁ ଭଲ ଭାବରେ ଫ୍ରାଏ କରିନେବି। ତ ଏଇଠି ତେଲ ବି ଗରମ ହେଇ ଆସିଲାଣି। ପଖାଳ ସହିତ ଏମିତି ଭଜା ସବୁ ଭଲ ଲାଗେ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏମିତି କଲରାକୁ କାଟିକି ରଖିନେଇଛି ଗୋଲ ଗୋଲ, ଆଉ ଆଳୁକୁ ବି ସେମିତି କାଟି ନେଇଛି ପତଳା ପତଳା ଗୋଲ ଗୋଲ। ତ ୟାକୁ ଏବେ ମୁଁ ଚିପ୍ସ ବନେଇବି। ତ ଏଇଠି ଦେଖନ୍ତୁ, ଏବେ ମୁଁ ବଡ଼ିକୁ ବି ଫ୍ରାଏ କରିନେଉଛି ଆଉ ଅଲରେଡ଼ି ଆଳୁ ଆଉ କଲରା ମୁଁ ଫ୍ରାଏ କରିସାରିଲିଣି। ମୁଁ ଝୁଡ଼ଙ୍ଗ ଆଉ ଆଳୁକୁ ବି କାଟି ନେଇଛି ଆଉ ଏବେ ୟାକୁ ବି ଫ୍ରାଏ କରିନେବି। ପଖାଳ ସହିତ ତ ନର୍ମାଲି ସବୁ ଭଜା ଆଇଟମ୍ ହିଁ ଭଲ ଲାଗେ। ଭାବିଥିଲି କି ବେଶୀ କିଛି ବନେଇବିନି, ବଟ୍ ଗୋଟେ ଗୋଟେ ବନଉ ବନଉ ମନ ହେଇଗଲା କି ଏଇଟା ବନେଇଦିଏ, ସେଇଟା ବନେଇଦିଏ।
ତ ଏଇଠି ତେଲରେ ଫାର୍ଷ୍ଟ ମୁଁ ପିଆଜ ଆଡ଼୍ କରିଦେଲି। ଆଉ ଏମିତି ନର୍ମାଲି ସବୁ ଭଜା ଆଇଟମ୍ ନା ବହୁତ ଜଲ୍ଦି ଆକ୍ଚୁଆଲି ରେଡ଼ି ହେଇଯାଏ। ନହେଲେ ମୁଁ ଜମା ବି ଏମିତି ଯଦି କିଛି ମସଲା ବାଲା ଆଇଟମ୍ ହେଇଥାନ୍ତା, ବନେଇ ନଥାନ୍ତି। ତ ଏଇଠି ପିଆଜ ଟିକେ ଭଲ ଭାବରେ ଭାଜିଗଲା ପରେ ମୁଁ ଆଳୁ ଆଉ ଝୁଡ଼ଙ୍ଗ ଦେଇ ଦେଉଛି। ତା ଉପରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେଲି। ତାପରେ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେବି, ଭଲ ଟିକେ ଟେଷ୍ଟ ଆସିଥାଏ। କେହି କେହି ତ ବେସନ ବି ଅଳ୍ପ ଟିକେ ସ୍ପ୍ରିଙ୍କଲ୍ କରନ୍ତି, ବଟ୍ ମୁଁ ଏଇଠି କରୁନି। ତାପରେ ଏଠି ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେଇକିନା ତାକୁ ଗୋଟେ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ମୁଁ ତାକୁ ଭାଜିବି। ତାପରେ ହାଇ କରିକିନା ଟିକେ ତାକୁ ରେଡ଼୍ ରେଡ଼୍ କରିଦେବି, ତ ଭଲ ଲାଗେ। ଜମା ବି କେବେ ବି ଝୁଡ଼ଙ୍ଗ ଆଳୁକୁ ଆପଣ ମାନେ କିଛି ବି ଲିଡ୍ କଭର୍ କରିକି ଭାଜିବେନି, ନହେଲେ ସେ ପୁରା ଚେପସି ଯାଇଥାଏ, ପୁରା ମିକ୍ସ ହେଇଯାଏ ଆଳୁ ଆଉ ଝୁଡ଼ଙ୍ଗ। ଏମିତି କଲେ ଗୋଟା ଗୋଟା ରହିଥାଏ, ବହୁତ ଭଲ ଲାଗେ ଖାଇବାକୁ। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ବଏଲ୍ କରିନେଇଥିଲି ଆଉ ତାକୁ ଭଲ ଭାବରେ ମ୍ୟାସ୍ ବି କରିନେଇଛି। ଏବେ ତାକୁ ମୁଁ ଛୁଙ୍କ ଦେଇଦେବି। ଏଇଠି ମଷ୍ଟର୍ଡ଼ ସିଡ଼୍କୁ ନେଇଛି, ତାପରେ ଗୋଟା ଜିରା, ତାପରେ ଶୁଖିଲା ଲଙ୍କା ଗୋଟେ, ତାପରେ ଭୃସୁଙ୍ଗ ପତ୍ର, ତାପରେ ଏଇଠି ପିଆଜ କଟା ନେଇଛି। ତାପରେ ଟିକେ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ତାପରେ ଟିକେ ଜିରା ଗୁଣ୍ଡ ନେଇଛି। ଆଳୁକୁ ଦେଇଦେଇଛି ଆଉ ତାକୁ ଭଲ ଭାବରେ ମୁଁ ପୁରା ମିଶେଇକି ଫ୍ରାଏ କରିନେବି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ପଖାଳ ପାଇଁ ମୁଁ ଭାତ ନେଇ ନେଇଛି। ଆପଣ ଚାହିଁଲେ ବାସି ପଖାଳ, ମାନେ ଗୋଟେ ଦିନ ଆଗର ପଖାଳ ବି ୟୁଜ୍ କରିପାରିବେ। ଆଉ ଏଇଠି ରହିଲା ଥଣ୍ଡା ପାଣି, ତ ମୁଁ ଏବେ ଏଇଠି ଥଣ୍ଡା ପାଣିକୁ ଦେଇଦେବି। ତାପରେ ମୁଁ ଏଇଠି ଲୁଣ ଦେଇଦେଉଛି। ଆପଣ ଚାହିଁଲେ ପଖାଳରେ ଛୁଙ୍କ ଲଗେଇକି ବି ଖାଇପାରିବେ, ବଟ୍ ମୁଁ ଆଜି ଛୁଙ୍କ ଦେଇକି କରିବିନି। ତାପରେ ଏଇଠି ଦେଖନ୍ତୁ, ତା ଉପରେ ମୁଁ ଦହି ଆଡ଼୍ କରିଦେଉଛି। ଆଉ ଯଦି ଆପଣ ଛୁଙ୍କ ଦେବେ, ତାହେଲେ ଅଦା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁକୁ ନେଇକି ଆପଣ ଛୁଙ୍କ ଦେଇପାରିବେ। ତ ଯେମିତିକି ଦେଖିଲେ, ମୁଁ ଆପଣଙ୍କୁ ଦେଖିଲି କି ପଖାଳ ଖାଇଛି ଆଜି। ଆଉ ମୋତେ ଏମିତି ନର୍ମାଲି ଲୋକଙ୍କୁ ପଖାଳ ଖାଇଲେ ନିଦ ହେରିକା ଲାଗେ, ବଟ୍ ମୋତେ ଦ୍ୱିପହର ଟାଇମ୍ରେ ବହୁତ କମ୍ ମାନେ ଦିନ ଥାଏ ଯେଉଁଦିନ କି ମୁଁ ଶୁଏ, ନହେଲେ ମୁଁ ଜମା ବି ଶୁଏନି। ଏଇସବୁ କାମ ମୋତେ ବହୁତ ପସନ୍ଦ, ତ ଏଇଗୁଡ଼ା ବସିକି କରୁଥିଲି। ଏଇଟା ମୁଁ ନିଜେ ହିଁ ବନେଇଛି, ମାନେ ଗୋଟେ ଜାର୍ ସେପ୍ ଦେଇକି ତା ଉପରେ କିଛି କୋଟେସନ୍ ଲେଖିଛି। ଆଉ ଏଇଟା ଗୋଟେ ନର୍ମାଲ୍ ପେପରରେ ବନେଇଥିଲି, ତାକୁ ଗୋଟେ କାର୍ଡ଼ବୋର୍ଡ଼ ଉପରେ ଏମିତି ମୁଁ ଚିପକେଇ ଦେଇଛି। ତ ୟା ସାଇଡ଼୍ରେ ଆକ୍ଚୁଆଲି ଏବେ ମୁଁ ଗୋଟେ ଫ୍ରେମ୍ ଲୁକ୍ ଦେବା ପାଇଁ ବ୍ଲାକ୍ ଟେପ୍ ୟୁଜ୍ କରିବି। ମୁଁ ମାନେ ଆକ୍ଚୁଆଲି ଏଇସବୁ ଜିନିଷ ନା କିଣିବା ଅପେକ୍ଷା ନିଜେ ବନେଇବା ପସନ୍ଦ କରେ, କାହିଁକି ଯଦି ନିଜ ପାଖରେ ସେତିକି କ୍ରିଏଟିଭିଟି ଅଛି, ତ ମୋତେ ଲାଗେ କି ୟୁଜ୍ କରିବା ନିହାତି ଜରୁରୀ। ଆଉ ମୋତେ ବହୁତ ମାନେ ଭଲ ବି ଲାଗେ ଏସବୁ କାମ କଲେ। ତ ବାସ୍, ଏବେ ମୁଁ ବ୍ଲାକ୍ ଟେପ୍ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି ଏଇଟା କେମିତି ଦେଖାହେଉଛି। ତ ଏଇଟା ଦେଖିପାରୁଥିବେ, ପୁରା ଯେଉଁ ଆମାଜନ୍ ହେରିକାରେ ଏମିତି ଟାଇପ୍ର ପୋଷ୍ଟର ସବୁ ମିଳେ କିଣିବା ପାଇଁ, ସେଇ ଭଳିଆ ହିଁ ଲାଗୁଛି, ଯେମିତି MDF board ଉପରେ ହେଇଛି। ବଟ୍ ଏଇଟା ପୁରା ମାନେ କାର୍ଡ଼ବୋର୍ଡ଼ ଉପରେ ଆଉ ନର୍ମାଲ୍ ଯେଉଁ ପେପର୍ ଆସେ ନା ଯେଉଁ ଲେଖା ଲେଖି ପାଇଁ, ତ ସେଇ ପେପରରୁ ହିଁ ମୁଁ ଏଇଟା ବନେଇଛି ଆକ୍ରିଲିକ୍ କଲର୍ ଆଉ ମାର୍କର ୟୁଜ୍ କରିକି।
ତ ୟାକୁ ମୁଁ କେଉଁଠି ୟୁଜ୍ କରିବି, ସେଇଟା ଆଗକୁ ଆପଣମାନେ ଦେଖିପାରିବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ଏବେ ଟାଇମ୍ ମିଳିଲା କି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ବିଗ୍ ବଜାରରୁ ସବୁ କ'ଣ କ'ଣ ନେଇକି ଆସିଥିଲି। ତ ଏଇଠି ରହିଲା ଅରେଞ୍ଜ। ଏଇଟା ଆକ୍ଚୁଆଲି ବେବି ଅରେଞ୍ଜ ଯେଉଁ କୁହନ୍ତି ସେଇଟା। ତ ୟାକୁ ନେଇକି ଆସିଛି, ଜାଣିନି ଟେଷ୍ଟ ଖଟା କି ମିଠା। ତ ସେକେଣ୍ଡ ଏଇଟା ଦେଖନ୍ତୁ, ଲାକ୍ମିର ଗୋଟେ ସିଟ୍ ମାସ୍କଟେ। ମୁଁ ଆକ୍ଚୁଆଲି ୟା ଆଗରୁ ଗାର୍ନିୟର ବହୁତ ଥର ୟୁଜ୍ କରିଛି, ବଟ୍ ଲାକ୍ମିର ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ନେକ୍ସଟ ହେଉଛି ଏଇଠି ଦେଖନ୍ତୁ, ଏଇଟା ହେଉଛି ଚାଉଳ, ଯେଉଁ ଛୋଟ ଛୋଟ ଦାନାର ଆସେ ନା କ୍ଷୀରି ବନେଇବା ପାଇଁ, ସେଇଟା। ତାପରେ ଏଇଠି ଦେଖନ୍ତୁ, ଚିଙ୍ଗସର ଗୋଟେ ଏଇଟା ମୁଁ ନୂଆ ଦେଖିଲି, ପନିର ଚିଲି ମସାଲା। ୟା ଭିତରେ ପାଞ୍ଚଟା ପ୍ୟାକେଟ୍ ଅଛି। ଆଉ ଦେଖାଯାଉ, ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ଟ୍ରାଏ କରିନି କି କେବେ ଆଗରୁ ଦେଖି ବି ନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ତ ଭାବିଲି ନେଇକି ଟ୍ରାଏ କରିବା। ଆଉ ପଛପଟେ ନା ତାର ସବୁ ଦେଖନ୍ତୁ ଇନଷ୍ଟ୍ରକ୍ସନ୍ ଦେଇଛି, ତ ଦେଖିକି ଆପଣ ୟୁଜ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ଗ୍ରେଟରଟା। ଆଉ ଏଇଟା ଗୋଟେ ମୋତେ ନୂଆ ଟାଇପ୍ର ଲାଗିଲା, କାହିଁକି ୟାର ଯେଉଁ ସେପ୍ଟା ହାଫ୍ ସର୍କଲ୍ ୟା ଫିର୍ ଓଭାଲ୍ ଟାଇପ୍ର କହିପାରିବେ। ଆଉ ଏଇଟା ମୋତେ 99 ରୁପିଜ୍ ପଡ଼ିଲା। ତ ଏଇଟା ହେଉଛି କିଚେନ୍ ଟାୱେଲ୍। ଆଉ ଏଇଟାରେ ସେଟ୍ ଅଫ୍ ଫୋର୍ ଥିଲା ଆଉ ଦୁଇଟା କଲର୍ର ଥିଲା, ଯେମିତି ଗୋଟେ ଲାଇଟ୍ ସ୍କାଏ ଟାଇପ୍ର କଲର୍ ଆଉ ଗୋଟେ ନେଭି ବ୍ଲୁ କଲର୍ର। ତ ଡ୍ରିମ୍ ଲାଇନ୍ର ଏଇଟା ବହୁତ ଭଲ, ମାନେ ୟାର କପଡ଼ା ସବୁ ପଡ଼େ। ନେକ୍ସଟ ଏଠି ଦେଖନ୍ତୁ, ମୁଁ ସ୍ଲିପର୍ ନେଇକି ଆସିଛି ବୋଲି ଆପଣମାନଙ୍କୁ କହିଥିଲି। ତ ବଢ଼ିଆ ଅଫର୍ରେ ବି ମୋତେ ସ୍ଲିପର୍ ମିଳିଗଲା ବହୁତ କମ୍ ପ୍ରାଇସ୍ରେ, ଆଉ ବଢ଼ିଆ କଲର୍ କମ୍ବିନେସନ୍ ବି ମୋତେ ବହୁତ ପସନ୍ଦ ଆସିଗଲା, ଆଉ ସାଇଜ୍ ବି ଆଭେଲେବୁଲ୍ ଥିଲା, ତ ନେଇ ଆସିଲି। ତ ନେକ୍ସଟ ହେଉଛି ଗୋଟେ ପାଉଡ଼ର ପଫ୍, ଆଉ ଏଇଟା ହେଉଛି 100 ରୁପିଜ୍ ମୋତେ ପଡ଼ିଲା। ତ ବହୁତ ଭଲ କ୍ୱାଲିଟି ବି ଅଛି। ନେକ୍ସଟ ହେଉଛି ଏଇଠି ଟିକ୍ଟାକ୍ କ୍ଲିପ୍, ଆଉ ଏଠି 10ଟା ଅଛି। ତାପରେ ଏଇଠି ଦେଖନ୍ତୁ କିଚେନ୍ ଟିସ୍ୟୁ ରୋଲ୍। ଆଉ ଏଇଟା ମୋତେ ବହୁତ ଆକ୍ଚୁଆଲି ଦରକାର ପଡ଼େ, କାହିଁକି କିଚେନ୍ ମୁଁ ସବୁବେଳେ କ୍ଲିନ୍ କରୁଥାଏ। ତ ଫ୍ରେଣ୍ଡସ୍, ଏଇଗୁଡ଼ା ସବୁ ମୁଁ ଆପଣଙ୍କୁ ଦେଖେଇଦେଲି କ'ଣ କ'ଣ ନେଇକି ଆସିଛି। ଆଉ ତା ସହିତ କିଛି ମାନେ ଗ୍ରସରୀ ବି ଆହୁରି ଥିଲା ଆଉ କିଛି ଭେଜିଟେବଲ୍ସ ଥିଲା, ସେଗୁଡ଼ା ରଖିଦେଇଛି ଅଲରେଡ଼ି। ତ ତା ସହିତ ଦେଖନ୍ତୁ, ଏଇଠି ଆମକୁ ଗୋଟେ ପ୍ୟାକେଟ୍ ଡାଲି, ଗୋଟେ ପ୍ୟାକେଟ୍ ଚାଉଳ ଆଉ 5 କେଜି ଆଶୀର୍ବାଦ ଅଟା ଫ୍ରିରେ ମିଳିଗଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।